Hello friends, good morning, welcome back to our channel Odia ଝିଅ ସପନା। ଯଦି ଆପଣ ଏଇ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓସ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ପଞ୍ଚୁକ ଥାଳି ବି କହିପାରିବେ କି କାର୍ତିକ ସୋମବାର ଥାଳି ଗୋଟେ ସେୟାର କରିବି। ଆଉ ସୁଶାନ୍ତ ସପିଂ କରିବାକୁ ଯାଇଥିଲେ, ଗୋଟେ ଭିଡ଼ିଓ ପକେଇଛି, ସେଇଠି ସେ କଦଳୀ ପତ୍ର ନେଇକି ଆସିଥିଲେ। ତ ସେ କଦଳୀ ପତ୍ରଟା ମାନେ ୟୁଜ୍ ଯେମିତି ବି କରିବାକୁ ପଡ଼ିବ, ନହେଲେ ପୁଣି ସେ ନଷ୍ଟ ହେଇଯିବ। ତ ସେଇଥିପାଇଁ ମୁଁ ଭାବିଲି ଆଜି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ କାର୍ତିକ ସୋମବାର ଥାଳି। ତ ସେଇଥିପାଇଁ ଆମେ କଦଳୀ ପତ୍ରରେ ବନେଇବି। ଆଜି କ'ଣ କ'ଣ ବନଉଛି ଦେଖନ୍ତୁ। ଆଉ କଦଳୀ ପତ୍ରରେ ଆମେ ଖାଇବୁ, ମୋ ପୁଅ, ସୁଶାନ୍ତ, ମୁଁ ମିଶିକି ଆଜି କଦଳୀ ପତ୍ରରେ ଖାଇବୁ। ଗୁଡୁ ହାପି, ବହୁତ ହାପି ଗୁଡୁ। ତ ଗୁଡୁ ଆଜି ଶୋଉନି ଯେତେ ଚେଷ୍ଟା କଲେ ବି। ଆଉ ତ ଖିଆଖି ଷ୍ଟାର୍ଟ ହବ, ମାନେ ରୋଷେଇ ଅଲରେଡ଼ି ତ ମୁଁ ରୋଷେଇ କରିସାରିଛି, ବଟ୍ ଖାଇବା ରୋଷେଇ ବି ଦେଖିବେ, ପ୍ଲସ୍ ଖାଇବା ବି ଦେଖିବେ। ଆଉ କାର୍ତିକ ସୋମବାର ଥାଳି ତ ମାନେ ବହୁତ ଜଣ କରୁଛନ୍ତି। ଲାଷ୍ଟ ଟାଇମ୍ ବି ମୁଁ କରିଥିଲି, ବହୁତ ଲୋକ ମାନେ ଭଲ ପାଇବା ଦେଇଥିଲେ, ସେ ଭିଡ଼ିଓକୁ ଦେଖିଥିଲେ। ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ରେସିପି ଆଣୁଛି, ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇ ସେମ୍ ଥାଳି ତ ଦେଇନି, ଟିକେ ଡିଫରେଣ୍ଟ ଅଲଗା ଦେଇଛି। ବଟ୍ ଶାଗ ପାଇ ଭୁଲିଗଲି ଆଣିବା ପାଇଁ, ନହେଲେ ଶାଗ ବି ବନେଇଥାନ୍ତି। କିନ୍ତୁ ଶାଗର ମାନେ ମନରୁ ହିଁ ପଳେଇ ଯାଇଛି। ସୁଶାନ୍ତ ତାଙ୍କ ଚଏସ୍ରେ ଭେଜିଟେବୁଲ୍ ଆଣିଲେ ନା, ତ ସିଏ ଜାଣିପାରିଲେନି, ନହେଲେ ମୁଁ କହିଥାନ୍ତି। ଆଉ ଚାଲନ୍ତୁ ରୋଷେଇ ଦେଖନ୍ତୁ, ତାପରେ ଖିଆପିଆ ଦେଖିବେ। ଆମେ ବସିକି ଖାଇବୁ କଦଳୀ ପତ୍ରରେ। ଆଜି ଆମେରିକାରେ କଦଳୀ ପତ୍ରରେ ଆମେ ଖାଇବୁ ସୋମବାର, କାର୍ତିକ ସୋମବାର ଥାଳି। କଦଳୀ ପତ୍ରରେ କାର୍ତିକ ସୋମବାର ଥାଳି, ପଞ୍ଚୁକ ଥାଳି, କିଛି ବି କହିପାରିବେ। ଫାର୍ଷ୍ଟ ଟାଇମ୍ କଦଳୀ ପତ୍ର ଘରକୁ ଆସିଛି, ତ ୟୁଟିଲାଇଜ କରିଦେବୁ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି।
ଏଠିକି ଆସ, ମଝିରେ ଆସ।
କାର୍ତିକ ପୂର୍ଣ୍ଣମୀରେ ଯେଉଁ ହବିଷ ଡାଲମା ଖାଆନ୍ତି, ମାମା ମୋର ଏମିତି ବନାଏ। ତ ଡାଲିକୁ ଭାଜେନି, ବଟ୍ ମୁଁ ଟିକେ ମୁଗ ଡାଲିକୁ ଭାଜି ଦେଇଛି। ସେଇଟା ଧୋଇଲା ପରେ ସେଥିରେ ଲୁଣ ଟିକେ ଦେଇକି ସିଝିବା ପାଇଁ ଛାଡ଼ିଦେଲି। ଡାଲିଟା ଯେତେବେଳେ ଅଧା ସିଝିଯିବ, ସେତେବେଳେ ମୁଁ ପରିବା ପକେଇଲି, ସାରୁ, କନ୍ଧମୂଳ ଆଉ ଗୁହାଁର ବାସ୍, ଆଉ କଞ୍ଚା କଦଳୀ, ବାସ୍ ସେତିକି ପକେଇଲି। ଆଉ ଆମ ଆଡ଼େ ଗୁହାଁର ପକାନ୍ତି ଗଞ୍ଜାମ ସାଇଡ଼୍ରେ, ସେଥିପାଇଁ ମୁଁ ଗୁହାଁର ପକେଇଲି। ମୋତେ ଭଲ ଲାଗେ, ମୁଁ ଛୁଆବେଳୁ ସେଇଟା ଖାଇଛି। ତ ଦେଖନ୍ତୁ, ସିଝିଗଲା ପରେ ଏବେ ସେଥିରେ ମୁଁ ପକାଉଛି ନଡ଼ିଆ କୋରା। ତ ମୋ ପାଖରେ ଫ୍ରୋଜେନ୍ ନଡ଼ିଆ କୋରା ଥିଲା, ସେଟାକୁ ପକେଇ ନେଲି। ତାପରେ ଟିକେ ଜଷ୍ଟ ଚିନି ପକେଇଲି, ମିଠା ତାର ଯେଉଁ ଟେଷ୍ଟ ଆସେ, ଜଷ୍ଟ ଟିକେ ଅଳ୍ପ ଟିକେ ଚିନି ପକେଇବେ। ତାପରେ ସିଝିଗଲା, ତ ଏବେ ସେଥିରେ ଛୁଙ୍କ ଦେବି। ଘିଅ ନେଲି ଆଉ ଟିକେ ଜିରା, ଗୋଲମରିଚ ଆଉ ଶୁଖିଲା ଲଙ୍କା, ତାପରେ ଟିକେ ଅଦା ଛେଚା, ବାସ୍ ସେତିକି ମୁଁ ଟିକେ ଭାଜି ନେବି। ତାପରେ ସେଇ ଡାଲିରେ ଛୁଙ୍କ ଦେବି। ଦେଲା ପରେ ସେଥିରେ ମୁଁ ଟିକେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରିକି ରଖିଥିଲି, ତାର ପାଉଡ଼ରଟା ଟିକେ ପକାଇ ନେବି ଆଉ ଗୋଳେଇକି ରଖିଦେବି। ବାସ୍, ହେଇଗଲା ଆମର ହବିଷ ଡାଲି। ବହୁତ ଟେଷ୍ଟି ଲାଗେ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଏବେ ସେକେଣ୍ଡରେ ମୁଁ ବନେଇବି କଦଳୀ ଆଉ ସାରୁର ଭଜା, ବିନା ପିଆଜ ରସୁଣ ସବୁ ଗୁଡ଼ାକ ବନଉଛି। ତ ତେଲରେ ଜିରା ପକେଇଲି, କଞ୍ଚା ଲଙ୍କା, ସୋରିଷ, ସେତିକି ପକେଇଲା ପରେ କଦଳୀ ଆଉ ସାରୁକୁ ସରୁ ସରୁ କରିକି ମାନେ କାଟି ନେଇଛି, ସେତିକି ପକେଇ ନେଲି। ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ନେବେ ଆଉ ଲୁଣ ପକେଇ ନେବେ। ତାକୁ ଭାଜି ନେବେ ଭଲସେ, ଜଲ୍ଦି ଭାଜି ହେଇଯାଏ, ଏଇଟାର ବେଶୀ କିଛି ପ୍ରୋସେସ୍ ନାହିଁ। ବିନା ପିଆଜ ରସୁଣର ତ ବହୁତ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ଟମାଟୋ ଖଟା ବନଉଛି, ସେଥିପାଇଁ ନେଲି ଜିରାର ଛୁଙ୍କ ଦେଲି, ସେଥିରେ ଅଦା ଛେଚା ପକେଇବେ, ମୁଁ ଭୁଲି ଯାଇଥିଲି, ପରେ ପକେଇଲି। ତାପରେ କାଜୁ, କରିପତ୍ତା, ଶୁଖିଲା ଲଙ୍କା, ଚାହିଁଲେ ଆପଣ ପଞ୍ଚ ଫୁଟଣ ପକାଇ ପାରିବେ। ତ ସେତିକି ହେଇଗଲା ପରେ ଏବେ ସେଥିରେ ମୁଁ ଟମାଟୋ ନେଇଥିଲି, ଟମାଟୋ ପକାଇ ନେଲି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲୁଣ ପକାଇ ନେଲି, ତାକୁ ଗୋଳେଇ ନେବି। ଆଉ ସେଥିରେ ମୁଁ ଚିନି ପକାଇଲି। ଗୁଡ଼ ପକାଇଲେ ବି କଲର୍ ବହୁତ ଭଲ ଆସିବ ଆଉ ଖାଇବା ପାଇଁ ଭଲ ଲାଗିବ, ବଟ୍ ଗୁଡ଼ ମୁଁ ପକାଇଲିନି, ଚିନି ପକାଇଲି। ଆଉ ସେଥିରେ ନଡ଼ିଆ କୋରା ପକାଇଲି। ତାପରେ ନଡ଼ିଆ କୋରା ଏମିତି ମୋ ପାଖରେ ଟିକେ ଥିଲା, ତ ଆଉ ଟିକେ ଖଣ୍ଡ ଖଣ୍ଡ ନଡ଼ିଆ ଥିଲା, ତ ସେଇ ଖଣ୍ଡଟାକୁ ପକାଇଲି, କାହିଁକିନା ନଡ଼ିଆ ଖାଇଲେ ମାନେ ପାଟିରେ ବାଜିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଆପଣ ଚାହିଁଲେ ପକାଇ ପାରିବେ। ଆଉ ମୋ ପାଖରେ ଡେଟ୍ସ ନଥିଲା, ଯେଉଁଟାକି ଖଜୁର ନଥିଲା, ତ ସେଥିପାଇଁ ପକାଇଲିନି, ଥିଲେ ପକାଇଥାନ୍ତି। ତ ଟମାଟୋ ଖଟା ହେଇଗଲା। ଏବେ ବନାଉଛି ଭାତ। ଆଉ ଭାତରେ ସେଇ ଘିଅରେ ମୁଁ ପକାଇଲି ଗୋଲମରିଚ, ଜିରା, କାଜୁ ପକାଇଲି, କିସମିସ୍ ପକାଇଲେ ବି ଚଳିବ। ତାପରେ ମୁଁ ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍ ସବୁବେଳେ ୟୁଜ୍ କରେ, ବିରିୟାନୀ ହେଇଗଲା କି ଏମିତି ପୂଜା ପର୍ବ ହେଇଗଲା।
ତ ସେଇଟା ମୁଁ ଧୋଇକି ରଖିଥିଲି। ସେଥିରେ ମୁଁ ଟିକେ ଅଦା ଛେଚା ପକେଇଲି। ଭାତ ଯେମିତି ଏମିତି କଲାବେଳେ ଅଦା ଛେଚା ପକେଇବେ ନା, ଭାତର ବାସ୍ନା ବହୁତ ଭଲ ଆସେ। ଆଉ ସେଥିରେ ଟିକେ ଚୋପା ଥିବା ମୁଗ ଖଣ୍ଡ ସେଇଟାକୁ ଧୋଇକି ରଖିଥିଲି, ତାକୁ ବି ପକେଇଲି। ହଳଦୀ ଟିକେ ପକେଇକି ଚାଉଳଟାକୁ ଭାଜି ନେବି, କାହିଁକିନା ପୂଜା ପର୍ବ ହେଲେ ମାମା ଟିକେ ହଳଦୀ ଦେଇକି ଚାଉଳ ମାନେ ଭାତ ବନାଏ, ଭାଜିକି ଘିଅରେ ତାକୁ ବନାଏ, ବହୁତ ହି ବଢ଼ିଆ ଲାଗେ, ବାସ୍ନା ବହୁତ ଭଲ ହୁଏ। ଟିକେ ହିଙ୍ଗୁ ପକେଇ ନେଲି। ତାପରେ ଗୋଟେ କପ୍ ଚାଉଳରେ 2 କପ୍ ଆଉ ଅଧା ପାଣି ଦେଇକି ତାକୁ ବସେଇ ନେଲି ଫୁଟିବା ପାଇଁ। ଲୁଣ ବି ପକେଇଛି ମୁଁ ଭାତରେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଝଟପଟ ବନେଇବା ଘାଣ୍ଟ ତରକାରୀ, ଜମା ବି କଷା କଷି କରିବା ଦରକାର ନାହିଁ, ଇଜିଲି ହେଇଯିବ। ତେଲରେ ଆପଣ କ'ଣ କରିବେ, ଜିରା ନେବେ, ଅଦା ଛେଚା ନେବେ, ବିନା ପିଆଜ ରସୁଣ, ସେଥିପାଇଁ ଟିକେ ଅଧିକ ଟମାଟୋ ନେବେ, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର। ତାପରେ ଏଇଟା ହେଲା ଆମର ପାଓ ଭାଜି ମସଲା, ଯେଉଁଟା ଏଭରେଷ୍ଟର ପାଓ ଭାଜି ମସଲା, ତ ସେଇଟାକୁ ପକାଇ ନେଲି। ତାପରେ ଘାଣ୍ଟି ନେବି ଟମାଟୋଟା ସଫ୍ଟ ହେବା ଯାଏଁ। ଆଉ ସେଥିରେ ମୁଁ ବତୁରେଇକି ରଖିଥିଲି ମଟର ଚଣା, ସେଟାକୁ ପକାଇ ନେଲି। ତାପରେ ସେଟାକୁ ଘାଣ୍ଟି ନେଲା ପରେ ସେଥିରେ ମୁଁ ପରିବା ପକାଇବି। ପରିବାରେ ମୁଁ ନେଇଛି ବାଇଗଣ, ଅମୃତଭଣ୍ଡା, ମାଟି ଆଳୁ ଆଉ ମୂଳା, ବାସ୍ ସେତିକି ନେଇଛି। ସାରୁ ନେଇପାରିବେ ଚାହିଁଲେ। ଆଉ ସେତିକି ପକାଇଲା ପରେ ଆଉ ନେଇଛି କଖାରୁ ମାନେ ବୋଇତାଳୁ, ସେଟାକୁ ପକାଇ ନେଲି। ଲୁଣ ପକାଇକି ଡାଇରେକ୍ଟ ପାଣି ଦେଇଦେବି, ମୋତେ ଆଉ ବେଶୀ କଷାକଷି ନାହିଁ। ଇଜି, ଏମିତି ବନେଇଲେ ବି ବହୁତ ଟେଷ୍ଟି ଲାଗେ, ପୂଜା ପର୍ବରେ ଖାଇବେ। ତାପରେ ସେଥିରେ ଟିକେ ମୁଗ ବୁଟ ଡାଲି ବତୁରେଇଥିଲି, ବୁଟକୁ ଟିକେ ପକାଇ ନେଲି। ଲୁଣ ପକାଇକି ତାକୁ ବାସ୍ 3ଟା ସିଟି ଆସିଲା ଯାଏ ମାନେ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଆଜିର ପାମ୍ପଡ଼, କଦଳୀ ଭଜା, ଘାଣ୍ଟ ତରକାରୀ, ଟମାଟୋ ଖଟା, ଆଉ ଏଇଟା ହେଲା ଆମ ଗଞ୍ଜାମ ଷ୍ଟାଇଲରେ ଏମିତି ଗୁହାଁର ପକାନ୍ତି, ଗୁହାଁର ପକେଇକି ଡାଲି, ହବିଷ ଡାଲି, ଆଉ ଏଇଟା ଭାତ। କାର୍ତିକ ପୂର୍ଣ୍ଣିମା ତ ଆସିନି, ବଟ୍
ଆମେ ଆଗରୁ ବନେଇ ଦଉଛୁ, କାହିଁକି ନା ଲୋକମାନେ ଆମ ଦେଖା ଦେଖି ବି ବନେଇବେ ଏମିତି।
ବନେଇବେ, ସେଇ ଆଇଟମ୍ ବନେଇବେ। ପ୍ଲସ୍ ଆଉ କଦଳୀ ପତ୍ର ପଚିଯିବ, ତା ପୂର୍ବରୁ ବନେଇବାକୁ ତ ପଡ଼ିବ।
କଦଳୀ ପତ୍ର ବି ପଚିଯିବ ନହେଲେ।
କଦଳୀ ପତ୍ର ବହୁତ ସାରା ଅଛି ବୋଧେ।
ହଁ।
ପୁଣି ଏଇଠୁ କଦଳୀ ପତ୍ରକୁ ଏମିତି ପ୍ୟାକ୍ କରିକି ବିକୁଛନ୍ତି ଦେଖନ୍ତୁ, ତାକୁ ପୁରା ପ୍ୟାକେଟ ପ୍ୟାକେଟ ଜରିରେ କରିକି। ଗୁଡୁ ଆଜି କଦଳୀ ପତ୍ରରେ ଖାଇବ ବୋଲି ଆଜି ଶୋଉନି ଦେଖୁନ। କଣ ଏ ଚିଙ୍ଗିଡ଼ି ମିଙ୍ଗିଡ଼ି ଛୁଆ ବି ଖାଲି କହୁଛନ୍ତି ଆମେ କଦଳୀ ପତ୍ରରେ ଖାଇବୁ। ତାକୁ ଧୋଇକି କଣ ଗୋଟେ କରିକି ରଖୁଛନ୍ତି ନା, ସଫ୍ଟ କରିଦଉଛନ୍ତି। ବସ ବସ, କଦଳୀ ପତ୍ର, କଦଳୀ ପତ୍ର। ତାଳି ମାର ଦେଇ, ତାଳି ଦେଇକି ଦିନା ଦେଇକି ଦିନା। ଆମ ବାରିପଟେ କଦଳୀ ଗଛ ଥିଲା। ଆମେ ଯୋଉ ଭଡା ଘରେ ଆମେ ରହୁଥିଲୁ, ସେଇଠି ଆମର କଦଳୀ ଗଛ ବହୁତ ଥିଲା। ସମସ୍ତେ କୁହନ୍ତି କଦଳୀ ଗଛ ବାରିପଟେ ରହିଲେ ସାପ ଆସେ। ମୁଁ ତ କେବେ ଜାଣିନି ସେମିତି ଜିନିଷ, କିନ୍ତୁ ବହୁତ ଜଣ କୁହନ୍ତି। ସେଠି ବହୁତ ସାରା କଦଳୀ, ଯୋଉ ଘର ଓନର ସିଏ ଚାଷ କରୁଥିଲେ, କଦଳୀ ଫଦଳୀ ହଉଥିଲା, ପତ୍ର ନଷ୍ଟ ହେଇକି ପଡୁଥିଲା, କିଛି ୟୁଜ୍ ଆମର କେବେ କେମିତି ପୂଜା ପର୍ବରେ ୟୁଜ୍ ହଉଥିଲା। ଏଇଠି ତ କଦଳୀ ପତ୍ର ଦେଖିଦେଲେ ଲାଗୁଛି ସ୍ୱର୍ଗ ଦେଖିଲା ପରି। ମାନେ ଆମେରିକାରେ ବି କଦଳୀ ପତ୍ର ମିଳୁଛି, କଣ କହିବ? ମାନେ ଯୋଉ ଜିନିଷ ଇଜିଲି ଓଡ଼ିଶାରେ ମିଳେନି, ସେଟା ଆମେରିକାରେ ମିଳୁଛି। ଦେଖନ୍ତୁ, ଏ ଖୁସି ଗୋଟେ। ଆଉ ଆମେ ହେଲୁ ଓଡ଼ିଆ, ତ ଆମକୁ ଯୋଉଠି ଯଦି ଓଡ଼ିଶା ଜିନିଷ ଦେଖାଯାଏ ଆମେ ତ ପାଗଳ ହେଇଯାଉଛୁ ନା, ନା ଗୁଡୁ? ଧୋଇବା ଟିକେ। ପାଣି କିଏ ଧୋଇବ? ଆଉ କାମ ଗୁଡୁ, ଗୁଡୁ, ଉଠା, କଦଳୀ ପତ୍ର ପକେଇବା। ମାମା ସହିତ ଖାଇବ ତମେ ମିଶିକି, ତମେ ମାମା ସହିତ ମିଶିକି ଖାଇବ। ଆସ, ଆଜା ଆଜା ଗୁଡୁ, ଏଇଠିକି କମ୍। ଡାଡି ଆସିଲେ ବାଢିବା ହେଲା। ଏମିତି ଖାଇବ, ନିଜ ହାତରେ ଆଜି ଖାଇବ, ହ୍ୟାଣ୍ଡରେ ଖାଇବ। ହଁ, କେମିତି ଖାଇବ କହିଲେ? ଏମିତି। ଗୋଟେ ପିଲାଟେ କଦଳୀ ପତ୍ର ଦେଖିକି ନିଦ ହେଲାନି। ଦେଖ, ମିଚି ମିଚିକା ଖାଇଲା ଷ୍ଟାର୍ଟ।
Eat rice.
Wow.
Eat it. Eat it, man. Ah, good job.
ହବିଷ ଖାଇବା ପରିକା ହିଁ ଲାଗୁଛି ନାଇଁ? ଡାଲି ଦେଖାଯାଉଛି ବି କେତେ ସୁନ୍ଦର। ଗୋଟେ ପିଲାଟେ କିନ୍ତୁ ଅନେଇଛି, ଦେଖୁଛି ଏଇଟା କଣ। ପାଖରୁ ବି ଟିକେ ନେଇଯିବା ନା।
କଦଳୀ ପତ୍ରରେ କେତେ ସୁନ୍ଦର ଥାଳି ଗୋଟେ, ପୁରା ପ୍ରପର ପୂଜା ଥାଳି ପରିକା ହିଁ ଦେଖାଯାଉଛି। ଖାଇକି ଆଜି ପୁରା ଖୁସିରେ ଭୋଜି ଖାଇବା ଚାଲ। ଜୟ ଜଗନ୍ନାଥ ଭଗବାନ ଆପଣ
ବହୁତ ଦିନ ପରେ ହିଁ ମୁଁ କଦଳୀ ପତ୍ରରେ ଆକ୍ଚୁଆଲି ଖାଉଛି, କାହିଁକିନା ଘରେ ଥିଲାବେଳେ କଦଳୀ ପତ୍ର ତ ଆମ ବାଡ଼ିରେ ଅଛି, ସେଇଠୁ ଇଏ କରିକିରି ଆମେ ଖାଉ କାଟିକିରି। ଯେତେବେଳେ ସଂକ୍ରାନ୍ତି ହୁଏ, ସଂକ୍ରାନ୍ତିରେ ଅରୁଆ ଫରୁଆ ହେଲେ ସେଇ ଖାଉ।
ପୂଜା ପର୍ବର ଖାଇବାର ବାସ୍ନା ହିଁ ଅଲଗା ଥାଏ। ଅରୁଆ ଅନ୍ନ ବହୁତ ଆମ ଘରେ ମାନେ ହବ ଯେତେବେଳେ ମୁଁ ସ୍କୁଲ ଯାଇଥିବି କି କିଛି ପୂଜା ପର୍ବ ହଉଥିବ, ଏତେ ବାସ୍ନା ହବ ଯେ ପୁରା ରୋଡ, ଆମେ ଆସୁଥିଲୁ, ଆମ ଘର ରୋଡ ପାଖରେ ଥିଲା, ରୋଡ ପାଖରୁ ହିଁ ବାସ୍ନା ଆସୁଥିବ। ମୁଁ କହିବି ଏଇଟା ଆମ ଘରେ ହିଁ ରୋଷେଇ ହେଇଛି। ଏତେ ବଢିଆ ଲାଗେ। ତା ସହିତ ପୁଣି କଦଳୀ ପତ୍ର, ଭାବନ୍ତୁ।
ବହୁତ ବଢ଼ିଆ ହେଇଛି, ପୁରା ଓଡ଼ିଶା ମନ୍ଦିର ପରିକା ଫିଲିଂ ଆଉ।
ଡାଲି ବଢିଆ ହେଇଛି ନା?
ହୁଁ, ଗୁଡୁ।
ବାସ୍ନା ବଢିଆ ହଉଛି।
କଦଳୀ ପତ୍ର ଯୋଉ ଗୋଟେ ଖାଇବାର ଥିଲା, ହେଇଗଲା ଆଉ।
ଠାକୁର ତମ ହାତରେ କହିଲେ, ତମ ଦି ଜଣଙ୍କର କଦଳୀ ପତ୍ରରେ ବହୁତ ଆଶା ଅଛି, ସେଥିପାଇଁ ସୁଶାନ୍ତ ସପିଂ କରିବାକୁ ଗଲେ। ମୁଁ ସବୁବେଳେ ଯାଏ, ମତେ ଲାଗେ କଦଳୀ ପତ୍ର ଗୁଡ଼ା ଏମିତି କଳା କଳା ଦେଖାଯାଉଛି, ନଷ୍ଟ ହେଇଯାଇଛି, ନେବି କ'ଣ ଭାବିକି ଆଣିନି, କିନ୍ତୁ ଦେଖ ଭଲ ଅଛି ପୁରା।
ଏଇଟା ଭଲ ଥିଲା।
ସାରୁ କଦଳୀ ଭଜା।
ଅଫିସରେ ଏମିତି ଗୋଟେ କରିବେ କାର୍ତିକ ମାସରେ, ଥାଳି କରି ଗୋଟେ କଦଳୀ ପତ୍ରଟା ଆଣିକିରି ଖାଇବେ, ସେଇଥିରେ ବଢ଼ିଆ ଲାଗିବ।
ବହୁତ ଟେଷ୍ଟି, ବାସ୍ନା ବି ହଉଛି। କିଏ କିଏ ବୋଇତ ଭସେଇ ଯାଉଛନ୍ତି କି ନାହିଁ ମତେ କହିବେ ତ। ବୋଇତ ମୁଁ ବୋଧେ ଲାଇଫରେ ଥରେ ଯାଇଛି ଭସିବା ପାଇଁ। ଆମ ଗାଁରେ କିଛିଟା ସ୍ତ୍ରୀ ଲୋକ ଯାଆନ୍ତି ସକାଳୁ ସକାଳୁ। ତ ସକାଳୁ ଆକ୍ଚୁଆଲି ବାବା କୁହନ୍ତି, ଏତେ ସକାଳୁ କ'ଣ ଝିଅମାନେ ଅନ୍ଧାରରେ, ପୁଣି ସେ ଆମର ପୁଣି ସେ ଜଙ୍ଗଲ ଆଡ଼େ ଯାଆନ୍ତି, ଗୋଟେ ନଦୀ ଅଛି। ତ ବାବା କୁହନ୍ତି, କ'ଣ ଝିଅମାନେ ସେଇଠିକି ଯିବ ବୋଲି। ବାବା ଟିକେ ଉଆଁ ହୁଅନ୍ତି। ତ ତାପରେ ସକାଳୁ ଉଠିକି ନିଦ ବି ଭାଙ୍ଗେନି। ଆଉ ତାପରେ ଗହଳି ହେଇକି ଗଲେ ଗୋଟେ କଥା, କିଛି ଅଳ୍ପ ଜଣ, ପୁଣି ଆମେ ସେ ଜଙ୍ଗଲ ଭିତରକୁ ଯିବାକୁ ପଡୁଥିଲା ବାହାରେ। ମୁଁ ଯେବେ ଓଡ଼ିଶା ଯିବି ନା, ସେଇ ଆମେ ଯୋଉ ନଦୀରେ ବୋଇତ ବସାଉ ସେଇ ନଦୀକି ନେଇକି ଯିବି। ସେଇଠି ମୁଁ ଲୁଚି ଲୁଚି କେତେ ଥର ଗାଧେଇବାକୁ ବି ଯାଇଛି। ମାନେ ଆମେ ସ୍କୁଲରୁ ସାଙ୍ଗମାନେ ହେଇକି ଲୁଚିକି ଗାଧେଇବାକୁ ଯାଇଛୁ। ଏତେ ମଜା ଲାଗେ ସେ ଜାଗା, ପୁରା ପାହାଡ଼ ପରିକା ପଥର, ବଡ଼ ବଡ଼ ପଥର ଅଛି ସେଇଠି, ମାନେ ଝରଣା ବହୁଛି। ଆଉ ସେଇଠି ପୁରା ଏତିକି ଟିକେ ପାଣିରେ ମୁଁ ପୁରା ପହଁରି ଦେବି, ମତେ ଲାଗେ ମୁଁ ପୁରା ସୁଇମର ହେଇଗଲି। ଏତେ ମାନେ ଖୁସି ହେଇଯାଏ ମୁଁ ପହଁରିକି ସେ ପାଣିରେ। ବହୁତ ମନେ ପଡ଼େ ସେ ଇଏ, ବହୁତ ମୁଁ ଏନ୍ଜୟ କରିଛି ସେ ଜାଗାରେ। କେତେ ଥର ମାଡ଼ ବି ଖାଇକି ଆସିକି ବୁଡ଼ିକି ଥରେ ବନ୍ଧରେ, ଆଉ ଗୋଟେ ବନ୍ଧ ବି ଅଛି, ସେଇଠି ବି ଥରେ ଯାଇଥିଲି, ସେଠି ବହୁତ ପାଣି, ଥରେ ଡୁବୁ ଡୁବୁ ହେଇକି ମରି ଯାଇଥାନ୍ତି, ଜଣେ ବଞ୍ଚିଗଲା ମତେ, ଜାଣିଛ ତ। ମତେ ପହଁରା ଆସୁନି, ୟାଙ୍କୁ ପହଁରା ଆସୁଛି। ପୁଅମାନେ ବୋଇତ ବସାନ୍ତିନି?
ହୁଁ।
ଟମାଟୋ ଖଟାରେ ଏମିତି ଖଣ୍ଡେ ଖଣ୍ଡେ ନଡ଼ିଆ ପକେଇବେ, କି ଶାନ୍ତି! ଘାଣ୍ଟ ତରକାରୀଟା ବି କି ଶାନ୍ତି। ପିଆଜ, ତେଲ, ମସଲା କିଛି ନାହିଁ। ବିନା ପିଆଜର ତରକାରୀ ହିଁ ଟେଷ୍ଟି ଲାଗେ ନା ଦେଖିବାକୁ ଗଲେ। ଏମିତି ମାନେ ପୂଜା ଥାଳି। ମୁଁ ହେଲି କଟକ ବୋହୂ, କିନ୍ତୁ ବାଲିଯାତ୍ରା ଦେଖିପାରିଲିନି। ବାଲିଯାତ୍ରା ଟାଇମରେ ଆମେ ନାହୁଁ ସେଠି ନା। ଯେବେ ବି ରହିବା, କୋଉ ଟାଇମରେ? ଏବେ ତ କରୋନା।
ଏଇନା ତ ବନ୍ଦ।
ପାମ୍ପଡ଼। ବହୁତ ଲୋକ କୁହନ୍ତି କଦଳୀ ପତ୍ରରେ ନନଭେଜ ଖାଇବାର ନାହିଁ। ମୁଁ ତ କେବେ ଖାଇନି, ବଟ୍ କୁହନ୍ତି କଦଳୀ ପତ୍ରରେ ନନଭେଜ ଖାଇବାର ନାହିଁ, କିନ୍ତୁ ଦେଖିବେ କଦଳୀ ପତ୍ରରେ ମାଛ, ଚିକେନ ସବୁ ପୋଡ଼ନ୍ତି। ଏମିତି।
କେରଳାରେ ତ ଖାଆନ୍ତି ନନଭେଜ।
ଖାଲି ଓଡ଼ିଶାରେ ଟିକେ ମାନନ୍ତି ଲାଗୁଛି। ଆଉ ଯେତେବେଳେ ଆମେ ଯାଉଥିଲୁ କାର୍ତିକ ଭସିବା ପାଇଁ ବି, ସେ ଯୋଉ ଶାଳ ଗଛର ଦାନ୍ତ କାଠି ଛିଡ଼େଇକି ଆମେ ସେଠି ବ୍ରସ୍ କରୁଥିଲୁ ଆଉ ଗାଧା ଗାଧି କରିକି ପହଁରିକି ଆସୁଥିଲୁ ସକାଳୁ ସକାଳୁ, ପୁରା ଥଣ୍ଡା ପାଣି, ବଢ଼ିଆ ଲାଗେ। ଶାଳ ପତ୍ରରେ କେବେ ବ୍ରସ୍ କରିଛ? ଶାଳ ଦାନ୍ତ କାଠି ସେଇଟା କିନ୍ତୁ ଆମର ସେଇଟା ଦାନ୍ତ କାଠି ତ ଶାଳ ହିଁ ମିଳେ।
ଆମର ସେପଟେ ବାଉଁଶ ଚାଲେ।
ଓ, ବାଉଁଶ, ଆମର ଶାଳ। ଗାଁ ଗୁଡ଼ାକରେ ଆଜି ଯାଏଁ ବି କାଠିରେ ଘଷନ୍ତି ନା ଅଧିକାଂଶ ବୁଢ଼ା ବୁଢ଼ୀ।
ହୁଁ, ଆମର ତ ଘଷନ୍ତି ବେଳେବେଳେ।
ମମି ବି କେତେଥର ଘଷନ୍ତି ଦେଖିଛି। ଶାନ୍ତି କିନ୍ତୁ ଏମିତି ଖାଇବା ନା।
Good job, good job, good job.
ମତେ ଗୋଟେ ଇଏ କର, ଗୁଡ୍ ଜବ୍ କହିଲେ ଖାଲି ହବନି, ମତେ ଗୋଟେ ଆଶୀର୍ବାଦ ଦିଅ, କ'ଣ ଗୋଟେ ଭଲ ଆଶୀର୍ବାଦ।
ଗୁଡ୍ ଜବ୍ ବାବା, ମମି, ଗୁଡ୍ ଜବ୍।
ଗୁଡ୍ ଜବ୍, ଆମ ଘରେ ଖାଲି ଗୁଡ୍ ଜବ୍, କାହିଁକିନା ଏ ପୁଅ ଖାଲି ଦିନ ରାତି ଗୁଡ୍ ଜବ୍ କହୁଛି। ମତେ ଗୋଟେ ଆଶୀର୍ବାଦ କଲ ଗୋଟେ ଭଲ ଜିନିଷ।
ତମ ଆଶୀର୍ବାଦ କରାହେଲା କି 2021ରେ ଆହୁରି ଭଲ ଭଲ ସବୁ ଡିସ୍ କର।
ଖାଲି ତ ଖାଇବି, ମଣିଷଟା ଖାଲି ଖାଇବ, ଖାଲି ଖାଇବ।
ଇନୋଭେଟିଭ ଆଇଡ଼ିଆରେ କର।
ହୁଁ ଉଁ, ଉଁ।
ଆହୁରି ତମ ୟୁଟ୍ୟୁବ ଚ୍ୟାନେଲ ଗ୍ରୋ ହେଇଯାଉ, ଏକ ନମ୍ବର ଚ୍ୟାନେଲ ହେଇଯାଉ।
ହେଲେ ଲୋକମାନେ କଲେ ସିନା, ଏତେ ପରିଶ୍ରମ କରୁଛି କିଏ ବୁଝିପାରୁନାହାନ୍ତି।
କରିଦିଅ।
ଗୋଟେ ଛୋଟ ଛୁଆ ସହିତ ଏତେ ପରିଶ୍ରମ କିଏ କରୁଥିବ? କରିକି ଦିନେ ଦେଖନ୍ତୁ କେତେ କଷ୍ଟ ହଉଛି, ତାପରେ କହିବେ।
ଗୁଡ୍ ଜବ୍ ବାବା, ଗୁଡ୍ ଜବ୍।
ନା।
ଲାଲ ଏକ ନମ୍ବର ଲାଲା ଲାଲା ବହୁତ ପୁରୁଣା ହେଇଗଲାଣି ତ, ମୁଁ ଆଉ ବେଶୀ ୟୁଜ୍ କରୁନି। ଏଥିରେ ସେ ଯାହା କରିବ, ଗୁଡ୍ ଜବ୍।
ହଉ, ଚାଲନ୍ତୁ friends।
Good job. ଭଲ ଲାଗିଲା କି ନାହିଁ କହିବ, ସମସ୍ତେ କମେଣ୍ଟରେ ଦେବେ।
ବହୁତ ବହୁତ ଶାନ୍ତି ଲାଗିଲା ଖାଇବା। ଆଶା କରୁଛୁ ଆପଣମାନଙ୍କୁ ବି ଦେଖିକି ଭଲ ଲାଗିଥିବ, ଆପଣମାନେ ବି ଏମିତି ଖାଇବେ। ଏତେ ବଢିଆ ଲାଗୁଛି, ମୁଁ ଏକାଥରେ ବଡ ବଡ ପାଟିକି ନଉଛି ବାଇଟ୍ ଗୁଡା। ତ ଆପଣମାନେ ବି ଏମିତି ଖାଆନ୍ତୁ, ଏନ୍ଜୟ କରନ୍ତୁ। ହବିଷ ଡାଲମା ମୁଁ ଯାହା ଯାହା ବନେଇ ସବୁ ବନାନ୍ତୁ, ପଞ୍ଚୁକକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ରହିଲି, ରହିବା। ଧୋତି ବାବୁ, ଖାଇବା ବେଳେ ନମସ୍କାର।
ଧୋତିଟା ବି କେମିତି ହେଇଛି କହିବେ।
ଧୋତିଟା ପୁରା ମଇଳା ଦେଖାଯାଉଛି ଏ କଲରଟା।
କଲର।
ଏଇଟା ଆମର ବାହାଘରର ଧୋତି ନା, ଯୋଉ ହୋମ ପୂଜାରେ। ରହିଲୁ ଫ୍ରେଣ୍ଡସ୍।
Okay.
ନମସ୍କାର, ଜୟ ଜଗନ୍ନାଥ।
Good job.
Bye.